ହାଇ, ନମସ୍ତେ। ଆଶା କରୁଛି
ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛୁ। ତ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମେ ତ ଆପଣମାନେ ଜାଣିଛନ୍ତି, ସିମ୍ପଲ୍ ଖାଇବା ସବୁବେଳେ। ତ ଆଜି ଆମ ଖାଇବାରେ ଅଛି ଭାତ, ଡାଲି, କଲରା, ଗୋଟା କଲରାଭଜା ଆଉ
ଏଟା କୋଉ ଭଳିଆ ଦେଖାଯାଉଛି ଟିକେ କହିବେ।
ସନ୍ତୁଳା, ସାଲଡ଼, ପାମ୍ପଡ଼। ଆଉ ତ ଆପଣ ତ ଜାଣିଛନ୍ତି, ଆଉ ଇଟିଂ ଚ୍ୟାଲେଞ୍ଜ ଖାଇବୁ, ତାପରେ ଗୋଟେ ଜବରଦସ୍ତ ନିହାତି ପନିସମେଣ୍ଟ ଅଛି ଲାଷ୍ଟକୁ। ଯିଏ ଜିତିବ ସିଏ ପନିସମେଣ୍ଟ ଦେବ ଆଉ ତାକୁ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆଜି ଖାଇବା ଆରମ୍ଭ କରିବା, ଆଉ ଡେରି କରିବାନି। ଭୋକ ବି ଲାଗିଲାଣି ଜୋରେ। ତ ଚାଲନ୍ତୁ।
ତାର କଥାରେ ମନ ଅଛି, ମୁଁ ଖାଇବାରେ ମନ ଅଛି।
ୱାନ୍ ଟୁ ଥ୍ରୀ ଷ୍ଟାର୍ଟ।
କଣ? ଜୟ ବାହୁବଳୀ।
ଭାତ ବି ଅଧିକା ଅଧେ। କହୁନା, ଭାତ ଅଧିକା ହେଇଯାଇଛି।
ଡାଲିରେ ବୋଧେ ଟିକେ ଲୁଣ ପଡ଼ିବ। ଚଳେଇଦେବା। କସ୍ତୁରବା କହିଛନ୍ତି ଅଧିକ ଲୁଣ ଖାଇବା ବି କଥା ନୁହେଁ ନା। ଆରୋଗ୍ୟ ରହିବା ପାଇଁ ଖାଦ୍ୟରେ ଲୁଣର ପରିମାଣ ଟିକେ କମ ରଖନ୍ତୁ।
କଲରା ଚିରି ଦେଇଛି ଏଥର।
ଭାବୁଛି ଟିକେ ଗପି ଦେଲେ ସେ ଟିକେ ରହିଯିବ, ମୋ କଥା ଶୁଣିବ। ତ ଗାଁ ଗାଁ କରି ଖାଇଦଉଛି, ଗାଁ ଗାଁ କରି। କାଲି କେଜି ବାଲା ଆଣିକି ଭାତ ବାପିକି ଥୋଇବି, ତୁ ବହୁତ ଭାତ ମତେ ଦଉଛୁ।
ଖାଇବନି। ସବୁ ଲଙ୍କା ତ ଉପରକୁ ପଳେଇ। ନୂଆ ନୂଆ ଭିଡ଼ିଓ ବନାଉଛୁ, ଯାହା ବି ଭୁଲ ଥିବ କ୍ଷମା କରିଦେବେ। ଆଉ ଯଦି ଆପଣମାନେ କିଛି ଜାଣିଛନ୍ତି, ତାହେଲେ ଆମକୁ ବି କମେଣ୍ଟ ମାଧ୍ୟମରେ କହିବେ, ଶିଖେଇବେ, ଏମିତି କର, ସେମିତି କର, କି ପନିସମେଣ୍ଟ ଏମିତି ଦିଅ, କି ଖାଇବା ଏଇଟା ଆଣ କି ସେଇଟା ଆଣ, କହିଲେ ଆମେ କରିବୁ। ଏବେ ତ ସେତେ ସବସ୍କ୍ରାଇବ୍ ଆମର ହେଇନାହାନ୍ତି, ଭିଡ଼ିଓ ସେତେ ଭାଇରାଲ୍ ବି ହେଇନି। ଯେତିକି ବି ଦେଖୁଛନ୍ତି, ଯେତିକି ଲୋକ ଆମକୁ ଦେଖୁଛନ୍ତି, ପ୍ଲିଜ୍ ନିହାତି କହିବେ କେମିତି କ'ଣ କରିବୁ, ପନିସମେଣ୍ଟ କ'ଣ ଆଣିବୁ।
ଏଇ ତୋତେ ମୁଁ ଆଗ କହିଦେଲି, କାଲିଠାରୁ ଲୁଣ ଡାଲି ଭାତ ଚାଖିବନି, ଅଲଣା ଖାଇ।
ଏ ଲୁଣ କଣ ଯାଇଛି ଡାଲି ସାଲଡ଼।
ଆଉ ଏଠି ଚାଲିଲାଣି। ଖାଇସାରେ, ତାପରେ କହିବି। ଏଠି ଚ୍ୟାଲେଞ୍ଜ ଶୋ ଆରମ୍ଭ ହେଇଗଲାଣି। ପଛରେ ଯିବି ଲୁଣ ପାଇଁ, ସେ ଆଇଲା ସବୁ ଥାଳି କାଟି ଦେଇ ପଡିବ। ଜାଣିଛ ତ, ସବୁ ଫିନିଶ କରିଦବା ଆଜି।
ଲୁଣ ସେ ଖାଉନି, ଅଣା ଖାଅ, ଦେହ ପାଇଁ ଭଲ। ହୁଁ।
ହେଇଯିବ ଜୋର ବଡ଼। ଖାଇବାକୁ ଟିକେ ସ୍ପେସ୍ଟା ଭଲ ହେଉନି, ଛାତ ଉପରେ ଖାଇବାକୁ ବର୍ଷା ବି ହେଇଯାଉଛି। ଦେଖିବା ଆଗକୁ କ'ଣ ହେଉଛି ଆଉ।
ଆଜି ମୁଁ
ବସିକି ଭାବୁଛି, ଭାବିଲା ଭାତ ଖାଇସାରିଲିଣି ତ ଆଉ ଶେଷ କରିଦେବି। ଶେଷ, ସବୁ ଶେଷ।
ଆଗ ଭିଡ଼ିଓ ତ ଆରମ୍ଭ କଲାଣି, ମୋତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି। କେଡ଼କୁ ଖାଇଲା କେଜାଣି? ଆଉ ସିଏ ଚବଉନି ମ, ଜାଣିଛି। ଢୋକି ଢୋକି ଏମିତି ଥୋଇ ଦଉଛି।
ଦେଖୁଥିବେ ଆପଣମାନେ କିଏ କଣ କରୁଛି ନା ତୁ କଲେ କଣ?
କଞ୍ଚା ମଞ୍ଚା ଜିନିଷ ମୋତେ ଆଜି କିଛି ଖୁଆଇବୁନି।
ତ ଫାଇନାଲ୍ ଶେଷ ହେଇଗଲା ଆମର ଖାଇବା। ଦେଖିପାରୁଥିବେ, ମୁଁ ହିଁ ୱିନର୍ ହେଲି। ତ ଆଜି ସେମିତି କିଛି ଗୋଟେ ୟୁନିକ୍ ପନିସମେଣ୍ଟ ଦେବି ଭାବୁଛି, ଜାଣିନି କ'ଣ ଦେବି କିନ୍ତୁ।
ହଁ ବା, ଏତିକି ଟିକେ ଖୁଆଇବୁ ଯୋଉରା ମୋର ଏଲର୍ଜି ବାହାରିବ, ବାନ୍ତି କରି କରି ଯୋଉରା ମୁଁ ମରିଯିବି।
ଚାଲନ୍ତୁ ଦେଖିବା ପନିସମେଣ୍ଟ। ଜାଣିଥିବେ ତ ଆପଣମାନେ, ମୁଁ ତ ଜିତିଥିଲି। ଏବେ ପନିସମେଣ୍ଟ ଦେବାର ପାଳି ମୋର। ତ କାଲି ସେ ଜହ୍ନି ଖାଇକି ତାକୁ ତା ପରେ ପରେ ସେ ବାନ୍ତି କରିଥିଲା, ତାକୁ ଭଲ ଲାଗିଲାନି, ପାଟିଟା କେମିତି ଗୋଟେ ହେଇଗଲା। ତ ଆଜି ସେମିତି ମୁଁ କିଛି ପନିସମେଣ୍ଟ ଆଣିନି। ତାକୁ ଆଜି ମୁଁ ସଜେଇ ଦେବି ଟିକେ।
Oh my God.
ଅଟାରେ ଆଖି ବନ୍ଦ କରେ, ମୁଁ ବି ଆଖି ବନ୍ଦ କରିବି।
ଆଉ ମୁଁ କହିଲି ଛତୁ ଥୋଇଛି ବୋଧେ, ଏଇ କଞ୍ଚା ଛତୁ ଗୁରା ବୋଧେ ମତେ ଖୁଆଇବ।
ଆଖି ବନ୍ଦ କରିକି ତ ଜଲ୍ଦି ଜଲ୍ଦି ଆଖି ବନ୍ଦ କରେ, ଯୋଉଠି ବାଜିଲା।
हे प्रभु जगन्नाथ प्रेमानंद, क्या हो गया?
ବଢ଼ିଆ ଖାଉନି ତ punishment.
This is ଅଟା। ଆଉ ये मेरा ମାଇ ନୋଜ, ନାକ ପଶିଗଲା। ମୁଁ ଅଟାରେ ଠିଆ ହବନି। ଏଟା ଦି ଜଣ ଯାକ ବନେଇଛ କାଇଁ କହିଲୁ? ମୁଁ ଟିକେ ଅନ୍ୟ ମାନସ କହିଥିଲି, ତୁ ଖାଇଦେବା ତ।
ତ ଠିକ୍ ଅଛି, ସରିଲା ସରିଲା। ଆଜିର ଭିଡ଼ିଓ ଏଠି ପୁରା କମ୍ପ୍ଲିଟ୍। ପନିସମେଣ୍ଟ ବି ପୁରା ଜବରଦସ୍ତ ହେଲା।
ଶୋଇଥାନ୍ତି।
ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଆଉ ୟା ପରେ କେମିତି କ'ଣ ପନିସମେଣ୍ଟ ଆଣିବୁ, ଖାଇବା କ'ଣ ଆଣିବୁ, ନିହାତି ଆପଣମାନେ ଟିକେ ଅନୁରୋଧ ହେଲା କୁହନ୍ତୁ। ଯେତିକି ବି ଲୋକ ଦେଖୁଛନ୍ତି, ସେତିକି ଆମକୁ ନିହାତି ସଜେଷ୍ଟ କରନ୍ତୁ ଯେ ଏଇଟା କର କି ସେଇଟା କର କି ଖାଇବା ଆଣ କି ପନିସମେଣ୍ଟ ଏମିତି ଆଣ, ସେମିତି ଆଣ, ନିହାତି କହିବେ।
ମୁଁ ତା ଜେଜେମା ଭଳିଆ ଦେଖାଯାଉଛି। ହଁ, ଏଇଟା ଚାବି କଣ ଥିଲା?
ଛାଡ଼, ଏତେ କମେଡ଼ି କରନା। ସରିଲା। ତ ଆଜି ପାଇଁ ଏତିକି। କାଲି ଆଉ ପୁଣି ଆଉ ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ। ଯାହା ଯେମିତି କରି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ସେ ଯୁଆଡ଼େ ବାଜିଲା ଆଉ ନୁହଁ, ଦେଖିଲୁ କେତେ ଗୋରା ଦେଖାଯାଉଛି ମୋଟା ଅଟାରେ।